ବିଜେଡିର ବରିଷ୍ଠ ନେତାଙ୍କର ମଧ୍ୟରେ ଅସନ୍ତୋଷ ନେଇ ବିଧାୟକ ଶାରଦା ନାୟକ ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି, ବିଜେଡିରେ ଲାଗି ରହିଥିବା ଅସନ୍ତୋଷକୁ ତିଆରି କରାଯାଇଛି। ଅସନ୍ତୋଷ ସବୁଠି ଥାଏ, ଅସନ୍ତୋଷ ତିଆରି କରାଯାଇଥାଏ। ସବୁ ଦଳରେ ଅସନ୍ତୋଷ ଅଛି, କିନ୍ତୁ ଲୋକ ବିଜେଡି ସହିତ ଅଛନ୍ତି। ବ୍ୟକ୍ତିଗତ ଭାବରେ କିଏ କେଉଁଠିକୁ ଗଲା ତାକୁ ହିସାବ କରିବାଟା ଠିକ୍ ନୁହେଁ। ଆଜି ବି ଓଡ଼ିଶାବାସୀ ବିଜୁ ଜନତା ଦଳ ସହିତ ଅଛନ୍ତି। ବିଜେପି ବିଜେଡି ଭାଙ୍ଗିଯିବାର ଯେଉଁ ମନ୍ତବ୍ୟ ଦେଉଛି, ତାହା କେବଳ ନିଜକୁ ଖୁସି କରିବା ପାଇଁ। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ଡରାଇଲାଣି ପ୍ରଦୂଷଣ। ଚାରିଆଡ଼େ ଢାଙ୍କି ହୋଇଗଲାଣି ଧୂଆଁର ମୋଟା ଚାଦର। ଆଖି ଜଳିବା ସହିତ ହେଲାଣି ଗଳାରେ ଯନ୍ତ୍ରଣା। ଦିଲ୍ଲୀ ଏବଂ ଏନ୍ସିଆର୍ ସହରଗୁଡ଼ିକର ଏଭଳି ସମାନ ଅବସ୍ଥା ଦେଖିବାକୁ ମିଳୁଛି। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର କରିଯାଇଛି। ରାଜଧାନୀ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ଶନିବାର 274ରେ ପହଞ୍ଚିଛି। ଜାହାଙ୍ଗୀରପୁରୀରେ 353, ଦ୍ୱାରକାରେ 334, ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 334 ଥିବା ରେକର୍ଡ କରାଯାଇଛି। ଦିଲ୍ଲୀର ଅକ୍ଷରଧାମ ଓ ଏହାର ଆଖପାଖ ଅଞ୍ଚଳରେ ଧୂଆଁର ଏକ ଚାଦର ଛାଇଯାଇଛି। ବାୟୁର ଗୁଣବତ୍ତା ଅତି ନିମ୍ନ ସ୍ତରକୁ ଆସିଛି। 13ଟି ଅଞ୍ଚଳକୁ ହଟସ୍ପଟ ସ୍ଥାନ ଚିହ୍ନଟ କରାଯାଇଛି। ଯମୁନା ପାଣିରେ ଭାସୁଛି ବିଷାକ୍ତ ଫେଣ। ଯମୁନା ପାଣିରେ ଘନ ଆଉ ବିଷାକ୍ତ ଫେଣ ଭାସୁଛି। ଯମୁନା ପାଣି କେତେ ପ୍ରଦୂଷିତ, ତାହା ଆପଣ ସ୍କ୍ରିନ୍ରେ ଦେଖୁଥିବା ଭିଜୁଆଲ ଦେଖିବା ପରେ ଜାଣିପାରୁଥିବେ। ସମ୍ପୂର୍ଣ୍ଣ ଯମୁନା ନଦୀରେ ଡିଟର୍ଜେଣ୍ଟ ପାଣି ଭଳି ଫେଣ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଘୋଡ଼ାଇ ରଖାଯାଇଛି। ବିଷାକ୍ତ ଯମୁନା ପାଣି ଯୋଗୁଁ ଦିଲ୍ଲୀ ସମେତ ନଦୀ କୂଳରେ ରହୁଥିବା ଲକ୍ଷ ଲକ୍ଷ ଲୋକଙ୍କର ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପ୍ରତି ବିପଦ ସୃଷ୍ଟି ହୋଇଛି। ଗତ କିଛି ବର୍ଷ ହେବ ଯମୁନା ପାଣି ବିଷାକ୍ତ ପାଲଟି ଯାଇଛି। ଏହି ନଦୀ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ପ୍ରମୁଖ ଓ ତୀର୍ଥ ସହର ଦେଖାଦେଇଛି। କିନ୍ତୁ ଦିଲ୍ଲୀ ଏବଂ ଆଖପାଖ ସହରର ଆବର୍ଜନା ଯୋଗୁଁ ଏହା ଅତ୍ୟଧିକ ମାତ୍ରାରେ ପ୍ରଦୂଷିତ ହେବାରେ ଲାଗିଛି। ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆକ୍ରମଣ ସମ୍ପୃକ୍ତି ଅଭିଯୋଗରେ ପନ୍ତିବଡୁ ସେବକ ଚନ୍ଦନ ସାମନ୍ତରାଙ୍କୁ ନିଲମ୍ବିତ କରାଯାଇଛି। ମହାପ୍ରଭୁଙ୍କର ସମସ୍ତ ସେବା ପୂଜାରୁ ଚନ୍ଦନକୁ ନିଲମ୍ବିତ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପରିସର କିମ୍ବା ରୋଷଘରେ ପ୍ରବେଶ ନିଷିଦ୍ଧ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 21 ଖ କ ଧାରାରେ ଏହି ନିଲମ୍ବନ ଆଦେଶ ଜାରି କରାଯାଇଛି। ଗତକାଲି ଶ୍ରୀମନ୍ଦିର ସୁପରଭାଇଜର ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ ହୋଇଥିଲା। ଆନନ୍ଦ ବଜାରରେ ରାବିଡ଼ି ବିକ୍ରି କରିବାକୁ ସୁପରଭାଇଜର ବାରଣ କରିବାରୁ ଚନ୍ଦନ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଗୁରୁତର ଆହତ ହୋଇଥିଲେ ରାମଚନ୍ଦ୍ର ପ୍ରତିହାରୀ। ଗୁରୁତର ଅବସ୍ଥାରେ ଶ୍ରୀମନ୍ଦିର ସୁପରଭାଇଜରକୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଜିନ୍ଦଲ ବିରୋଧରେ ଗର୍ଜିଲା କଂଗ୍ରେସ। ଜିନ୍ଦଲ ବିରୋଧରେ ଅର୍ଥନୈତିକ ଅବରୋଧ କରିବାକୁ କଂଗ୍ରେସର ପ୍ରସ୍ତୁତି। ଜିନ୍ଦଲ ଆଖପାଖରେ ଥିବା ଗାଁଗୁଡ଼ିକର ଅବସ୍ଥା ଦେଖି କଂଗ୍ରେସ ପକ୍ଷରୁ ପ୍ରତିବାଦ କରିବା ଲାଗି ସ୍ଥିର କରାଯାଇଛି। ଏଥିଲାଗି ଡେରଜାଙ୍ଗ ଡ୍ୟାମ୍ ନିକଟରେ ଅନୁଗୁଳ ଜିଲ୍ଲା କଂଗ୍ରେସ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କଂଗ୍ରେସ ନେତ୍ରୀ ସସ୍ମିତା ବେହେରା, ରାଜ୍ୟ କଂଗ୍ରେସର ମୁଖପାତ୍ରଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। ଜିନ୍ଦଲ ବିରୋଧରେ ଗର୍ଜନ କରିଥିଲେ। ଏମାନେ ଅଭିଯୋଗ କରିଥିଲେ, କାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଆଗକୁ ଜିନ୍ଦଲ କାରଖାନା ସମ୍ପ୍ରସାରଣ କରିବାକୁ ଯାଉଛି। ଲୋକଙ୍କର ସ୍ୱାର୍ଥ ପ୍ରତି ଧ୍ୟାନ ଦିଆଯାଉନଥିବାରୁ ଏହାର ବିରୋଧ କରାଯିବ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦାବି ପୂରଣ ନହେଲେ ଜୋରଦାର ଆନ୍ଦୋଳନ କରାଯିବ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କଏଦୀ ମୃତ୍ୟୁକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ପରିବାର ଲୋକଙ୍କର ବିରୋଧ। ବିଚାରାଧୀନ କଏଦୀ ବିଦ୍ୟାଧର ଗୁରୁଙ୍କୁ ଘର ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ। ସେ ଜଣେ ଅଟୋ ଚାଳକ। ଗଞ୍ଜେଇ ବିକ୍ରି କରିବା ଅଭିଯୋଗରେ ସେ ଗିରଫ ହୋଇଥିଲେ। ପରିବାର ଲୋକଙ୍କର ଅଭିଯୋଗ, ସକାଳ 9ଟାରେ ସେ ସ୍ତ୍ରୀ ସହିତ କଥା ହୋଇଥିଲେ। ଅଧଘଣ୍ଟା ପରେ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଥିବା ବେଳେ ପରିବାର ଲୋକେ ଅଭିଯୋଗ କରିଛନ୍ତି, ତାଙ୍କ ମୁଣ୍ଡରେ କ୍ଷତ ଚିହ୍ନ ସହିତ ପିଠିରେ ମାଡ଼ ଚିହ୍ନ ମଧ୍ୟ ରହିଛି। ହମାସ ଟପ୍ କମାଣ୍ଡର ୟାହିଆ ସିନୱାରା ପୋଷ୍ଟମର୍ଟମ ରିପୋର୍ଟରେ ଚମକାଇ ଦେବା ଭଳି ଖବର ଆସିଛି। ସିନୱାରାଙ୍କର ମୃତଦେହ ବ୍ୟବଚ୍ଛେଦ କରିଥିବା ପ୍ୟାଥୋଲୋଜିଷ୍ଟ କହିଛନ୍ତି, ମୁଣ୍ଡରେ ଗୁଳି ବାଜିବାରୁ ସିନୱାରାଙ୍କର ମୃତ୍ୟୁ ହୋଇଛି। କୌଣସି ଏକ ଯୁଦ୍ଧ ଟ୍ୟାଙ୍କରର ଗୁଳି ବାଜିବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ସିଏନ୍ଏନ୍କୁ ଏ କଥା କହିଛନ୍ତି ପୋଷ୍ଟମର୍ଟମ କରିଥିବା ଡାକ୍ତର। ଇସ୍ରାଏଲ ଗ୍ରାଉଣ୍ଡ ଫୋର୍ସ ଦକ୍ଷିଣ ଗାଜା ଅଞ୍ଚଳରେ ଅପରେସନ ଚଳାଇଥିବା ବେଳେ ସିନୱାରାଙ୍କର ମୃତଦେହ ମିଳିଥିଲା। ତେବେ ସେ ସିନୱାରା କି ନୁହେଁ ତାହା ସ୍ପଷ୍ଟ ହେବା ପାଇଁ ଇସ୍ରାଏଲ ସେନା ତାଙ୍କର ଆଙ୍ଗୁଳି କାଟି ଆଣିଥିଲେ। ଡିଏନ୍ଏ ରିପୋର୍ଟରୁ ତାହା ସିନୱାରାଙ୍କର ବୋଲି ଜଣାପଡ଼ିଛି। 2011ରେ ଇସ୍ରାଏଲର ଜେଲ୍ରେ ବନ୍ଦୀ ଥିଲେ ସିନୱାରା। ଏଥିପାଇଁ ଇସ୍ରାଏଲ ପାଖରେ ସିନୱାରାଙ୍କର ପ୍ରୋଫାଇଲ୍ ଥିଲା, ଯେଉଁଥିପାଇଁ ଡିଏନ୍ଏ ଯାଞ୍ଚ ସହଜ ହୋଇଗଲା। 1962ରେ ଗାଜାର ଖାନ୍ ୟୁନିସ୍ରେ ଜନ୍ମଗ୍ରହଣ କରିଥିବା ୟାହିଆ ସିନୱାରାଙ୍କୁ ଖାନ୍ ୟୁନିସ୍ ବୋଲି କୁହାଯାଉଥିଲା। ଇସ୍ରାଏଲୀ ସେନାକୁ ନିର୍ଯାତନା ଦେବାଠାରୁ ଆରମ୍ଭ କରି ହତ୍ୟା ସବୁକିଛି ଭିନ୍ନ ଶୈଳୀରେ ହିଁ କରାଉଥିଲା ସିନୱାରା।
ଇଣ୍ଡିଆନ୍ କୋଷ୍ଟଗାର୍ଡ ଡିଆଇଜି ଓ ତାଙ୍କର ପତ୍ନୀଙ୍କୁ ଦୁର୍ବ୍ୟବହାର ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଶିବାଶିଷ ମହାନ୍ତି ଏବଂ ବିକାଶ ମହାନ୍ତି। ଉଭୟଙ୍କର ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ଅଞ୍ଚଳରେ। ନୟାପଲ୍ଲୀ ବେହେରା ସାହି ଟ୍ରାଫିକ୍ ପୋଷ୍ଟ ନିକଟରେ ଏମାନେ କୋଷ୍ଟଗାର୍ଡ ଡିଆଇଜି ସତ୍ୟରଞ୍ଜନ ଦାସ ଏବଂ ତାଙ୍କର ପତ୍ନୀଙ୍କୁ ଅଶାଳୀନ ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ମାମଲାର ଅଧିକ ତଦନ୍ତ ଜାରି ରହିଛି। ଚେକିଂକୁ ଅଧିକ କଡ଼ାକଡ଼ି କରାଯିବ ବୋଲି ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି। ଭୁବନେଶ୍ୱରରୁ 6 ସାଇବର ଠକ ଗ୍ୟାଙ୍ଗ ଗିରଫ ଘଟଣା। କୋଲକାତା ଗଲା ସାଇବର ଥାନା ପୋଲିସ। ଜଣେ ଏସ୍ଆଇଙ୍କର ନେତୃତ୍ୱରେ 3 ଜଣିଆ ଟିମ୍ କୋଲକାତା ଯାଇ ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଡିସିପି କହିଛନ୍ତି, ତଦନ୍ତକାରୀ ଟିମ୍ କୋଲକାତାରେ ଗିରଫ ହୋଇଥିବା 6 ଅଭିଯୁକ୍ତଙ୍କର ତଥ୍ୟ ଖୋଜିବ। ସେପଟେ ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ଆଣିଛି ପୋଲିସ। ରିମାଣ୍ଡ ସମୟରେ ଗ୍ୟାଙ୍ଗର କିଙ୍ଗପିନ୍ କିଏ, ଏମିତିକି ସାଇବର ଠକେଇ ମାମଲାରେ ସାମିଲ ଅଛନ୍ତି ନା ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯିବ। ବରଗଡ଼ ଜିଲ୍ଲା ସଦର ଥାନା ବିସିପାଲି ଛକରେ ଏକ କାର୍ ବାଇକ୍କୁ ଧକ୍କା ଦେବାରୁ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା ହେଉଛନ୍ତି ଗୋବିନ୍ଦପୁର ଗାଁର ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କର ସ୍ୱାମୀ ଅଗସ୍ତି ମଲ୍ଲିକ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ବରଗଡ଼ ସୋହେଲା 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଆନ୍ଦୋଳନ କରୁଛନ୍ତି। ରାସ୍ତାରୋକ ଆନ୍ଦୋଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ହୋଇଛି। ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପୁରୀ ଗସ୍ତ ନେଇ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ଆସନ୍ତା ଗୁରୁବାର 24 ତାରିଖ 12ଟାରୁ 12:30 ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଉଭୟ 23 ଏବଂ 24 ତାରିଖ ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଆସନ୍ତା 24 ତାରିଖରେ ଭୋର 4ଟାରୁ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବ। 24 ତାରିଖ ଦିନ 11ଟା ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦର୍ଶନ ସମୟରେ ପାଳିଆ ସେବକଙ୍କର ବ୍ୟତୀତ ଆଉ କେହି ଉପସ୍ଥିତ ରହିବେ ନାହିଁ। ଗର୍ଭଗୃହରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଅପରାହ୍ନ 12ଟାରୁ 12:30 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଦର୍ଶନ କରିବେ ରାଷ୍ଟ୍ରପତି। କିଏ ହେବେ ପିସିସି ସଭାପତି, ମହମ୍ମଦ ମୁକିମ ନା ଭକ୍ତଚରଣ ଦାସ? ଦୁଇ ନେତାଙ୍କ ମଧ୍ୟରୁ କାହାକୁ ସଂଗଠନ ଭଲ, କିଏ ଓଡ଼ିଶା କଂଗ୍ରେସକୁ ନେବ ସଞ୍ଜୀବନୀ, ସେ ନେଇ ଏଆଇସିସି ଛତିଶଗଡ଼ର କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହାନ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଚରଣ ଦାସ ମହାନ୍ତ କୋର୍ଡିନେଟ୍ କରିବେ ମୀନାକ୍ଷୀ ନଟରାଜନଙ୍କୁ। ମହମ୍ମଦ ମୁକିମ କହିଛନ୍ତି, ଦୀପାବଳି ପୂର୍ବରୁ ନୂଆ ପିସିସି ସଭାପତି ଘୋଷଣା ହେବ। ତୃଣମୂଳ ସ୍ତରର କର୍ମୀଙ୍କର ମତ ଆଧାରରେ ହେବ ପିସିସି ସଭାପତି ଚୟନ। କଂଗ୍ରେସ ଛାଡ଼ିଥିବା ବହୁ ନେତାଙ୍କର ହେବ ଘର ବାହୁଡ଼ା। ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କର କହିବା କଥା, ବେଶ ଅଭିଜ୍ଞ ମୀନାକ୍ଷୀ ଓ ଚରଣ ଦାସ ମହାନ୍ତ ଗ୍ରାଉଣ୍ଡକୁ ଯାଇ ମତ ଦେବା ପରେ ଖୁବ୍ ଶୀଘ୍ର ଘୋଷଣା ହେବ କଂଗ୍ରେସ ମୁଖିଆ ଓଡ଼ିଶାର। ନୂଆ ପିସିସି ସଭାପତି ଚୟନ ପ୍ରସଙ୍ଗରେ ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ଚରଣ ଦାସ ମହନ୍ତ। ଓଡ଼ିଶାରେ କିଏ ପିସିସି ସଭାପତି ହେବେ ସେ ନେଇ କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରିବେ। ବିଧାୟକ ଦଳର ମତାମତ ନେବା ପାଇଁ ବୈଠକ ଡକାଯାଇଛି। ହାଇକମାଣ୍ଡ ଯାହାକୁ ସଭାପତି କରିବେ ଆମେ ତାହା ମାନିବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଆସନ୍ତା ସପ୍ତାହରେ ପୁଣି ରୁଷିଆ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 22 ଓ 23 ତାରିଖରେ ରୁଷିଆର କାଜନ ସହରରେ ହେବାକୁ ଯାଉଛି ଷୋଡ଼ଶ ବ୍ରିକ୍ସ ସମ୍ମିଳନୀ, ଯେଉଁଥିରେ ଯୋଗ ଦେବାକୁ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି। ସମ୍ମିଳନୀ ଅବସରରେ ବ୍ରିକ୍ସ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିଙ୍କ ସହିତ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ସମ୍ମିଳନୀରେ ବିଭିନ୍ନ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା ହେବ। ଚଳିତ ବର୍ଷର ବ୍ରିକ୍ସ ସମ୍ମିଳନୀର ଥିମ୍ ରହିଛି ବିଶ୍ୱର ବିକାଶ ଏବଂ ସୁରକ୍ଷା। ଏଥରକୁ ମିଶାଇ ଚଳିତ ଥର ଦ୍ୱିତୀୟ ଥର ପାଇଁ ରୁଷିଆ ଯାଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତ ଜୁଲାଇରେ ସେ 2 ଦିନିଆ ମସ୍କୋ ଗସ୍ତରେ ଯାଇଥିଲେ ଆଉ ସେହି ସମୟରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଥିଲେ ମୋଦି। ଗାଁ ଗାଁରେ ନେଟୱାର୍କ ନେଇ ସମସ୍ୟା। ପାହାଡ଼ି ଇଲାକା ଯୋଗୁଁ ରହୁନି ନେଟୱାର୍କ। ସୁଭଦ୍ରା ଫର୍ମ ଆବେଦନ କରିବାକୁ ଯାଇ ହଇରାଣ ହରକତ ହେଉଛନ୍ତି କୋରାପୁଟର ମହିଳା ହିତାଧିକାରୀ। ଅନେକ ମହିଳାଙ୍କର ଆଧାର ସହିତ ମୋବାଇଲ ଲିଙ୍କ ନାହିଁ, କାହାର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନି ତ ଆଉ କାହାର କେୱାଇସି ଦାଖଲ କରାଯାଇ ନାହିଁ। ଆଧାର କେନ୍ଦ୍ର ବ୍ୟାଙ୍କ ଆଗରେ ଭିଡ଼ ଲଗାଉଛନ୍ତି ସୁଭଦ୍ରା ହିତାଧିକାରୀ। କାମ ଧନ୍ଦା ବନ୍ଦ କରି 2ରୁ 3 ଦିନ ଦୌଡ଼ିବାକୁ ପଡୁଛି। ଗାଡ଼ି ଭଡ଼ା, ଖାଇବା ବାବଦରେ 500 ଟଙ୍କାରୁ ଅଧିକ ଖର୍ଚ୍ଚ କରୁଛନ୍ତି ମହିଳା ହିତାଧିକାରୀ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଭଳି ଏକ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ଯୋଜନାରେ ମହିଳାଙ୍କୁ 5 ବର୍ଷରେ ମିଳିବ 50,000 ଟଙ୍କା। କିଛି ଲୋକଙ୍କର ଆକାଉଣ୍ଟକୁ ପ୍ରଥମ କିସ୍ତି ବାବଦ 5,000 ଟଙ୍କା ଆସିଗଲାଣି, ହେଲେ ନେଟୱାର୍କ ସମସ୍ୟା ଯୋଗୁଁ କୋରାପୁଟର ବହୁ ଲୋକ ହଇରାଣ ହରକତ ହେଉଛନ୍ତି। ଗୋଟିଏ ପଟେ ସରକାରୀ ଯୋଜନାର ସୁବିଧା ପାଇବାକୁ ଆଗ୍ରହ, ଅନ୍ୟପଟେ ଭିତ୍ତିଭୂମି ଅଭାବ ଯୋଗୁଁ ଆଦିବାସୀ ମହିଳା ଅଯଥା ଖର୍ତ୍ତାନ୍ତର ଶିକାର ହେଉଛନ୍ତି, ଯାହାକୁ ନେଇ ବଡ଼ ସମସ୍ୟା ଛିଡ଼ା ହୋଇଛି।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21ରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 23 ସୁଦ୍ଧା ଅବପାତର ରୂପ ନେବାର ସମ୍ଭାବନା। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ବିଜେଡି ଭାଙ୍ଗିବା ନେଇ ମନ୍ତ୍ରୀ ରବି ନାୟକଙ୍କର ବୟାନ। କହିଲେ ବେଶୀ ଦିନ ନୁହେଁ, ଖୁବ୍ ଶୀଘ୍ର ଭାଙ୍ଗିବ ବିଜୁ ଜନତା ଦଳ। ବିଜେଡି ଭାଙ୍ଗିବା ପରେ ବିଜେପିରେ ମିଶିବା ନେଇ ରବି ନାୟକଙ୍କର ସୂଚନା। ସେପଟେ ସାରଦା ନାୟକ କହିଲେ ବିଜେଡିରେ ଲାଗି ରହିଥିବା ଅସନ୍ତୋଷକୁ ତିଆରି କରାଯାଇଛି। ବଦଳିବ ଆମ ଓଡ଼ିଶା, ନବୀନ ଓଡ଼ିଶାର ନାମ। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ଚାଲିବ କାର୍ଯ୍ୟକ୍ରମ। 2 ଦିନ ଭିତରେ ଗାଇଡଲାଇନ୍ ଆଣିବେ ସରକାର, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ପଲ୍ଲୀ ସଭାକୁ ଦିଆଯିବ ଗୁରୁତ୍ୱ, ପଞ୍ଚାୟତ ପ୍ରତିନିଧିଙ୍କୁ ଦିଆଯିବ କ୍ଷମତା। ଲୋକଙ୍କର ପ୍ରସ୍ତାବ ଅନୁସାରେ ହେବ ଗାଁ ଆଉ ପଞ୍ଚାୟତର ବିକାଶ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ଦ୍ୱିତୀୟ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସମ୍ବୋଧନ। କହିଲେ ମୋଦିଙ୍କ ନେତୃତ୍ୱରେ ଦେଶ ବିକଶିତ ଭାରତ ଆଡ଼କୁ ଅଗ୍ରସର। ହସ୍ତଶିଳ୍ପ, ହସ୍ତତନ୍ତ, ସମୁଦ୍ର କୂଳ ପାଇଁ ଓଡ଼ିଶା ଜଣାଶୁଣା। ଆଧୁନିକ ଶିଳ୍ପାୟନର ହବ୍ ହେବାକୁ ଯାଉଛି ଓଡ଼ିଶା। ନୂଆ ପିସିସି ଚୟନ ପ୍ରସଙ୍ଗ। 26ରେ ଓଡ଼ିଶା ଆସିବେ ଚରଣ ଦାସ ମହନ୍ତ। କଂଗ୍ରେସ ନେତାଙ୍କ ସହିତ କରିବେ ଆଲୋଚନା। ବିଧାୟକ ଦଳର ମତାମତ ବି ନେବେ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଲେ ହାଇକମାଣ୍ଡଙ୍କ ନିଷ୍ପତ୍ତି ମାନିବୁ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.